ହରଭଙ୍ଗା ବ୍ଲକ ଶିକ୍ଷାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ଲକର ପ୍ରାଥମିକ ଶିକ୍ଷକ ସଂଘ ଏନ୍ପିଏସ୍ର ଦାବିପତ୍ର ପ୍ରଦାନ। ରବିବାର ଅପରାହ୍ନ 5ଟା ସମୟରେ ହରଭଙ୍ଗା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଏନ୍ପିଏସ୍ର ସଭାପତି ରଜତ କୁମାର ନାୟକ, ସାଧାରଣ ସମ୍ପାଦକ ଶ୍ରୀ ବାମଦେବ ଦାସ ଓ ଜିଲ୍ଲା ସମ୍ପାଦକ ମହେଶ ସେଠୀଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଚାରିଶଖ ଉଚ୍ଚ ବିଦ୍ୟାଳୟଠାରୁ ରାଲିରେ ଯାଇ ହରଭଙ୍ଗା ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦୁଇ ଦଫା ସମ୍ବଳିତ ଦାବିପତ୍ର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ପ୍ରତିନିଧି ଭାବରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ କାର୍ତ୍ତିକେଶ୍ୱର ନାୟକ ଗ୍ରହଣ କରି ଦାବିଗୁଡ଼ିକ ଯଥାର୍ଥ ଓ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇବାକୁ କହିଥିଲେ। ମୂଳ ଦାବି ଯଥା 6 ବର୍ଷ ଠିକା ନିଯୁକ୍ତି ସମୟକୁ ମୂଳ ଚାକିରିରେ ଗଣନା କରି 6ଟି ଇନକ୍ରିମେଣ୍ଟ ପ୍ରଦାନ, ପ୍ରାଥମିକ ଶିକ୍ଷକମାନଙ୍କୁ ମୂଳ ପଦବୀ ଲେବୁଲ 9 ଅନୁସାରେ 35,400 ବେତନ ପ୍ରଦାନ, ଆଗାମୀ 4 ତାରିଖ ସୁଦ୍ଧା ପୂରଣ ନହେଲେ ସମସ୍ତ ନୂତନ ପେନ୍ସନ ଯୋଜନାଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛୁଟି ନେଇ ଡିସେମ୍ବର 5 ତାରିଖ ବିଧାନସଭା ସମ୍ମୁଖରେ ଆନ୍ଦୋଳନକୁ ଓହ୍ଲାଇବେ। ଉପସଭାପତି ସରୋଜ ସାହୁ, କୋଷାଧ୍ୟକ୍ଷ ପ୍ରସନ୍ନ ଭୋକ୍ତା, ଉପଦେଷ୍ଟା ବିଜନ ମହାନ୍ତି, ମିଡିଆ ସଂଯୋଜକ ନୀଳାଚଳ ବିହାରୀ ମିଶ୍ର, ଅଜୟ କୁମାର ମିଶ୍ର, ଅନିଲ କୁମାର କର୍ମୀ, ଅଶେଷ ପ୍ରଧାନ, ସତ୍ୟନାରାୟଣ ନାୟକ, ପଦ୍ମନାଭ ପ୍ରଧାନ, ବିଭୀଷଣ ସାମଲ, ସନ୍ତୋଷ କୁମାର ସେଠୀ, ଦିଲ୍ଲୀପ ମହାନ୍ତି, ସନତ ବିଶି ପ୍ରମୁଖ ଯୋଗଦାନ କରି ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ମତ ଦେଇଥିଲେ। ବୌଦ୍ଧରୁ ବଦ୍ରିନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।